ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଅଶୋଧିତ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ପ୍ରଦର୍ଶନ। ସହରର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ବିଜେଡି ନେତା। ଗୋସାଣୀ ନୂଆଗାଁରେ ହୋଇଥିବା 5 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଦୁଇ ଅଭିଯୁକ୍ତ ମଧ୍ୟରୁ ଏ ନବୀନ ଓରଫ ରମେଶ ଗିରଫ। ତା ନିକଟରୁ 1,80,000 ଟଙ୍କା ଜବତ କଲା ପୋଲିସ। ରାଫେଲ ଦୁର୍ନୀତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଛି କଂଗ୍ରେସ। ସ୍ୱଚ୍ଛତାର ଡିଣ୍ଡିମା ପିଟୁଥିବା ମୋଦି ସରକାର ଜନସାଧାରଣଙ୍କ ନିକଟରେ ଏହାର ଜବାବ ରଖିବା ଆବଶ୍ୟକ ବୋଲି ଦାବି କରିଛି କଂଗ୍ରେସ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି ବିଭିନ୍ନ ଅନୁଷ୍ଠାନ। ଓଡ଼ିଆ ବଦଳରେ ଇଂରାଜୀ ଭାଷାର ପ୍ରୟୋଗ କରୁଛନ୍ତି ବିଭିନ୍ନ ସଂଗଠନ। ଏହାକୁ ବିରୋଧ କରି ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂସ୍କାରବାଦୀର ବିକ୍ଷୋଭ ପ୍ରଦର୍ଶନ।